ଜଉ କଣ୍ଢେଇ ବାଲେଶ୍ୱର ଗୋଟିଏ ଫୋକ୍ ଆର୍ଟ ଥିଲା, ଯେଉଁଟାକି ଛୋଟବେଳେ ଆମେ ସବୁ ବି ଖେଳୁଥିଲୁ। ପ୍ରାୟ 50-60 ବର୍ଷ ପୁରା ବିଲୁପ୍ତ ଅବସ୍ଥାରେ ଥିଲା। ଜଣେ ମାତ୍ର ଆମର ସାବିତ୍ରୀ ନନ୍ଦୀ, ଯେଉଁ ଟ୍ରାଡ଼ିସନାଲି ଯେଉଁ ଶଙ୍ଖାରୀ ଫ୍ୟାମିଲିର ସାବିତ୍ରୀ ନନ୍ଦୀ, ସେ ୟାକୁ ବଞ୍ଚେଇକି ରଖିଥିଲେ, କିନ୍ତୁ ଗୋଟେ ରୁଗ୍ନ ଅବସ୍ଥାରେ ଥିଲା। ମୁଁ 2005 ପାଖରୁ ୟାକୁ ରିଭାଇଭ୍ କରିବା ପାଇଁ ଆରମ୍ଭ କଲି। ତାପରେ ଆସ୍ତେ ଆସ୍ତେ ଟ୍ରେନିଂ ଦେବା ଅନ୍ୟମାନଙ୍କୁ, ତା ସହିତ ପ୍ରଦର୍ଶନୀ କରିବା, ସେଲ୍ ପାଇଁ ବିଭିନ୍ନ ବ୍ୟବସ୍ଥା କରିବା, ମ୍ୟାଗାଜିନ୍ କରିବା, ୱେବସାଇଟ୍ କରିବା, ଆୱାରନେସ୍ ପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସେଗୁଡ଼ାକୁ ଲୋକଙ୍କ ଭିତରେ ଫୋକ୍ ଆର୍ଟ ଉପରେ ଆୱାରନେସ୍ ତିଆରି କରିବା, ତା ସହିତ ଗୋଟେ ଫେଷ୍ଟିଭାଲ୍ ଗୋଟେ ଆରମ୍ଭ କରିବା, ଯେଉଁଟାକି ଭାରତ ଇତିହାସରେ ଗୋଟେ ବିରଳ ଗୋଟେ କଳାକୁ ଆଉ ଗୋଟେ ସଂସ୍କୃତି ପୁନରୁଦ୍ଧାର କରିବା ପାଇଁ।
ମୂର୍ତ୍ତି ତିଆରି ହେଉଥିବା ଯେ ମାଟି, ସେଇ ମାଟି ଆଣୁ, ତାପରେ ଆମେ କଣ୍ଢେଇ ତିଆରି କରୁ। ସେଇ କଣ୍ଢେଇ ପୁଣି 8 ଦିନ ଖଣ୍ଡେ ଲାଗେ ଶୁଖିବା ପାଇଁ। ଶୁଖି ସାରିଲା ପରେ ତାକୁ ଆମେ ଏଇ ଯେ ଭାଟି ଦିଆଯାଏ, କୁମ୍ଭାର ଭାଟି, ସେଇଟା ଆମେ ପୋଡ଼ୁ। ପୋଡ଼ି ସାରିଲା ପରେ ତାକୁ ପୁଣି ଆମେ କାଠ କୋଇଲାରେ ଜଉର ବିଭିନ୍ନ ପ୍ରକାର ରଙ୍ଗ ତିଆରି କରୁ। ଏଇ ବ୍ୟବହାର କରି ଆମେ କଣ୍ଢେଇ ପ୍ରସ୍ତୁତ କରୁ।
ଗୋଟେ ଫେଷ୍ଟିଭାଲ୍ କରାଯାଏ, ତାହା ବାଲେଶ୍ୱରରେ ହିଁ ହେଇଥିଲା ଏବଂ ସେଇଟା ଜଉ କଣ୍ଢେଇ ବାହାଘର ହେଇଛି। ପ୍ରତିବର୍ଷ ସାବିତ୍ରୀ ବ୍ରତର 5 ଦିନ ଆଗରୁ ଏଇଟା ହୁଏ। ତାର ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକା ମଧ୍ୟ ହେଇଗଲା ଧାରାବାହିକ ଭାବେ, ବର୍ତ୍ତମାନ ପରମ୍ପରାରେ ଆମର ପଡ଼ିଗଲାଣି।